ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.8। 1 ନମ୍ବର ଦେଇଛି, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ତା ପୂର୍ବରୁ ଆମେ ଟିକେ ଦେଖିଦେବା ବହିରେ। ଏଇଠି ଦେଇଛି, ଯଦି ଆମେ ବେଗ ବାହାର କରିବା ତାହେଲେ ଅତିକ୍ରମ କରିଥିବା ଦୂରତା, ଯେତେ ବାଟ ଯାଇଥିବ ବିଭକ୍ତ ଅତିକ୍ରମ କରିଥିବା ସମୟ, କେତେ ସମୟରେ ଯାଇଥିବ। ବେଗ ହେଉଛି ଦୂରତା ବିଭକ୍ତ ସମୟ। ଏଠି ତା'ର ସୂତ୍ର ଦେଇଛି, ବେଗ ସମାନ ଦୂରତା ବିଭକ୍ତ ସମୟ। ବେଗ ବାହାର କଲେ ଆମେ ବାହାର କରିବା ଦୂରତା ବିଭକ୍ତ ସମୟ। ଦୂରତା ଯେତେବେଳେ ଆମେ ବାହାର କରିବା, ସମୟ ଗୁଣନ ବେଗ। ସମୟ ସହିତ ବେଗକୁ ଗୁଣିଦେଲେ କେତେ ଦୂରତା ଅତିକ୍ରମ କରିଛନ୍ତି ବାହାରି ପଡ଼ିବ। ଆମେ ଯଦି ତା'ର ସୂତ୍ର ହେଉଛି S is equal to D by T। D ହେଉଛି, ଆମେ ଯେତେବେଳେ ଡି ଦୂରତା ବାହାର କରିବା, ସମୟ ଗୁଣନ ବେଗ, ଏସ୍ ଗୁଣନ ଟି କରିକି ଆମେ ବାହାର କରିବା। ତାହେଲେ ଦେଇଛି 1 ନମ୍ବର, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ଆମେ 1 ନମ୍ବର କରିବା। ସ୍କୁଟର 800 ମିଟର ରାସ୍ତା ଦେଇଛି, ତାହେଲେ ଆମେ ଦୂରତା ହେଲା ତାର କେତେ? ବେଗ ହେଲା 40 କିଲୋମିଟର, ଦୂରତା ହେଲା 800 ମିଟର। ଆମେ ଲେଖିବା ବେଗ ସମାନ 40 କିଲୋମିଟର, ଦୂରତା ହେଲା ଦୂରତା 800 ମିଟର। 800 ମିଟର ଦେଇଛି। ଆମେ ତାକୁ କିଲୋମିଟରରେ ପରିଣତ କରିବା ପାଇଁ ଆମେ ହଜାରରେ ହରିଲେ ଆମର କିଲୋମିଟର, ଆମେ ଯେତେବେଳେ କିଲୋମିଟରରେ ପରିଣତ କରିବା ସେ ସଂଖ୍ୟାକୁ ହଜାରରେ ଭାଗ କରିବା। ତ ଆମର ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଯେତେବେଳେ ଦୂରତା ଦେଇଛି 800 ମିଟର, ଆମେ ଯେତେବେଳେ ଦୂରତାକୁ ଏଇଟା ମିଟରରେ ଦେଇଛି, ଆମେ ଯେତେବେଳେ କିଲୋମିଟରରେ ପରିଣତ କରିବା, 800କୁ ହଜାରରେ ଆମେ ଭାଗ କରିବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ 800 ଆଉ 100 ରହିଲା, 80 ଆଉ 100 ରହିଲା। 80 ଆମେ ତାକୁ କାଟିବା, ଶୂନ ଶୂନ କଟିଲା, 2 ଚଉ 8, 2 5 10, 4 ବିଭକ୍ତ 5 କିଲୋମିଟର। 4 ବିଭକ୍ତ 5 କିଲୋମିଟର ହେଲା। ଆମେ ସମୟର ସୂତ୍ର ଜାଣିଛନ୍ତି। ସମୟ ଏ ଦେଇଛି, ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ। ଆମେ ସମୟର ସୂତ୍ର ଜାଣିଛନ୍ତି, D by S। D by S ହେଉଛି, ଡି ହେଉଛି ଆମର ବାହାରିଛି କେତେ ଦୂରତା? 4 ବିଭକ୍ତ 5, 4 ବିଭକ୍ତ 5। ଆଉ ବେଗ ହେଉଛି 40 କିଲୋମିଟର, ବେଗ ହେଉଛି 40। ଆମେ ୟାକୁ ହରିଲେ ଆମର କେତେ ବାହାରିବ? 4 ବିଭକ୍ତ 5। ୟାକୁ ଯେତେବେଳେ ଗୁଣନ କରିବା, ଏଠି 40 ତଳେ କିଛି ନାହିଁ ମାନେ 1 ଅଛି, ଆକୁ ଓଲଟିଯିବ, 1 ବିଭକ୍ତ 40 ହେଇଯିବ। 1 ବିଭକ୍ତ 40 ହେଇଗଲେ ଆମେ ୟାକୁ କାଟିବା, 4 ଦଶା 40। ତ ଆମର କେତେ ହେଉଛି? 1 ବିଭକ୍ତ 50। 1 ବିଭକ୍ତ 50 ଘଣ୍ଟା। ଆମର ଘଣ୍ଟା ହେଉଛି। ଘଣ୍ଟାକୁ ସେ ଦେଇଛି କେତେ ସେକେଣ୍ଡରେ ଅତିକ୍ରମ କରିବ। ଆମେ ଘଣ୍ଟାକୁ ସେକେଣ୍ଡରେ ପରିଣତ କରିବା। 1 ବିଭକ୍ତ 50 ଘଣ୍ଟା ସମାନ 1 ଘଣ୍ଟା ହେଉଛି 3600 ସେକେଣ୍ଡ। ଆମେ ସେକେଣ୍ଡରେ ପରିଣତ କରିବା, ତେଣୁ 3600 ସିଧା ଡାଇରେକ୍ଟ ଗୁଣିଲେ ହେବ, ନହେଲେ ଆମେ 3600କୁ ଏମିତି ଭାଙ୍ଗିଦେବା, 60 ଗୁଣନ 60, 60ରେ 60 ଗୁଣିଲେ 3600। ଆମେ ଏଠି କାଟିଦେଲେ ଶୂନ ଶୂନ କଟିଗଲା। ଏଠି 5ରେ କାଟିଲେ 5 କେ 5, 5 ଦୁନେ 10, 12 ହେଲା, 1272, 72 ସେକେଣ୍ଡ। ଆମେ ଅତଏବ ଲେଖିବା। ଅତଏବ ଦେଇଛି, 800 ମିଟର ରାସ୍ତାକୁ ସେ କେତେ ସେକେଣ୍ଡରେ ଅତିକ୍ରମ କରିବ? 800 ମିଟର ରାସ୍ତାକୁ, 800 ମିଟର ରାସ୍ତାକୁ ସେ 72 ସେକେଣ୍ଡରେ ଅତିକ୍ରମ କରିବ।
72 ସେକେଣ୍ଡରେ ଅତିକ୍ରମ କରିବ। ତାପରେ ଆମେ କରିବା 2 ନମ୍ବର। 2 ନମ୍ବର ଦେଇଛି, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର। ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ଦୂରତା ଦେଇଛି 600 ମିଟର ଆଉ ସମୟ ଦେଇଛି 40 ସେକେଣ୍ଡ। ତ ଆମେ ବେଗ ବାହାର କରିବା। ଆମେ ବେଗର ସୂତ୍ର ଜାଣିଛନ୍ତି, ଡି ବାଇ ଟି। ଆମେ ଲେଖିବା, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର, ଗୋଟିଏ ଖୁଣ୍ଟକୁ 40 ସେକେଣ୍ଡ ଅତିକ୍ରମ କରିବ। ଟ୍ରେନ୍ର ଦୈର୍ଘ୍ୟ, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ ସମାନ 600 ମିଟର। 600 ମିଟର ହେଲା, ସେଇଟା ହେଲା ଦୂରତା 600 ମିଟର। ଆମେ ଏଇଠି ଲେଖିବା ଦୂରତା ସମାନ 600 ମିଟର। ଦୂରତା ହେଉଛି 600 ମିଟର। ସମୟ ଦେଇଛି କେତେ? 40 ସେକେଣ୍ଡ। ସମୟ ସମାନ 40 ସେକେଣ୍ଡ। ତ ବେଗ ବାହାରିବ ଆମର। ବେଗ ସୂତ୍ର ହେଉଛି, ବେଗ ହେଉଛି ଏସ୍, ବେଗ ସୂତ୍ର ହେଉଛି D by T. D by T ଆମେ ବାହାର କରିବା। ଦୂରତା ଦେଇଛି 600 ବିଭକ୍ତ ଟି ଦେଇଛି 40। ଆମେ ୟାକୁ କାଟିବା। 600 ବିଭକ୍ତ 40କୁ ଆମେ କାଟିବା। 4ରେ କାଟିଲେ 15 ଚଉ 60, 15 ହେବ, 15 ମିଟର ସେକେଣ୍ଡ, କାରଣ ଏଇଟା ମିଟର ଦେଇଥିଲା, ଦୂରତାଟା ମିଟରରେ ଦେଇଛି, ସେକେଣ୍ଡକୁ 15 ମିଟର। ଘଣ୍ଟା ପ୍ରତି ବେଗ ଆମେ ବାହାର କରିବା। ଘଣ୍ଟା ପ୍ରତି ବେଗ ସମାନ, ଏଠି ଦେଇଛି ଆମର 15 ଗୁଣନ 1 ଘଣ୍ଟା ହେଉଛି 3600 ସେକେଣ୍ଡ। ଏଇଟା ସେକେଣ୍ଡରେ ଦେଇଛି। ଆମେ ଉପରେ ବି 3600 ଗୁଣିବା, ଆମେ ତଳେ ବି 3600 ଗୁଣିବା। ଏଠି 15 ତଳେ କିଛି ନାହିଁ ମାନେ 1 ଅଛି। ଉପରେ 3600 ଗୁଣିବା, ତଳେ ବି 3600 ଗୁଣିବା। ଗୁଣିଲେ ଆମର କେତେ ହେବ? ଏଇଟା ହେବ ଆମର 1590, 90ରୁ 0 ରହିଲା 9, 15 ତିରି 45, 45 9 ହେଉଛି 54, ଏ ଦୁଇଟା ଶୂନ ବିଭକ୍ତ। ଏଇଟା 3600 ତଳେ ଯେତିକି ଥିଲା ସେତିକି ରହିଲା, ଏକ ଗୁଣା ହେଲା। ତାକୁ ଆମେ କାଟିଲେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା 36, 6 36, 6 9 54, 0, 636। 6ରେ କାଟିଲେ ଆମେ ଏଇଟା 6 କେ 6, 3 600 ହେଲା, 6 କେ 6, ନହେଲେ ଏମିତି ବି ଆମେ ଲେଖିପାରିବା 6 କେ, ଏଇଟା ନ କାଟିକି ସିଧା ଯଦି ଆମେ ଏମିତି ଗୁଣିକି ଲେଖିଦେବା 3600, ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଇଟାକୁ ଆମେ କଲେ ଏଇଟା 54 କିଲୋମିଟର ହେବ, ମିନିଟ୍ ମିଟର ଘଣ୍ଟା ପ୍ରତି ଏଇଟା 54 କିଲୋମିଟର ହେବ। ସମାନ ଲେଖିବା ଆମେ 54 କିମି ଘଣ୍ଟାକୁ, ଘଣ୍ଟାକୁ 54 କିମି। ଆମେ ଅତଏବ ଲେଖିବା। ଅତଏବ ଦେଇଛି ଏହାର ଘଣ୍ଟା ପ୍ରତି ବେଗ କେତେ? ଏହାର ଘଣ୍ଟା ପ୍ରତି ବେଗ 54 କିଲୋମିଟର। ଏହାର ଘଣ୍ଟା ପ୍ରତି ବେଗ 54 କିଲୋମିଟର। 3 ନମ୍ବର, 3 ନମ୍ବର ଦେଇଛି ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ପାଦରେ ଚାଲି ଚାଲି 400 ମିଟର ପୋଲକୁ, ଦୂରତା ଦେଇଛି 400 ମିଟର, 5 ମିନିଟରେ ଅତିକ୍ରମ କରେ। 5 ମିନିଟରେ 400 ମିଟର ପୋଲକୁ ଅତିକ୍ରମ କରେ। ଆମେ ଏଇଟା ଐକିକ ଧାରାରେ କଲେ ଆମକୁ ସହଜ ଲାଗିବ। ଆମେ ଲେଖିବା 5 ମିନିଟରେ 5 ମିନିଟରେ ଅତିକ୍ରମ କରେ, 5 ମିନିଟରେ ଅତିକ୍ରମ କରେ 400 ମିଟର। 5 ମିନିଟରେ ଅତିକ୍ରମ କରେ 400 ମିଟର। ତାହେଲେ 1 ମିନିଟରେ ଅତିକ୍ରମ କରିବ 400 ବିଭକ୍ତ 5, 5 ଅଷ୍ଟା 40, 0 80 ମିଟର। 5 ମିନିଟରେ ଅତିକ୍ରମ କରେ 400 ମିଟର, 1 ମିନିଟରେ ଅତିକ୍ରମ କରିବ 400 ବିଭକ୍ତ 5 ସମାନ 80 ମିଟର। 1 ଘଣ୍ଟା ବା 60 ମିନିଟ୍, 1 ଘଣ୍ଟା ବା 60 ମିନିଟରେ କେତେ? 80 ଗୁଣନ 60, 6 ଅଷ୍ଟା 48, 4800 ମିଟର। 6 ଅଷ୍ଟା 48, 4800 ମିଟର। ତାହେଲେ 1 ଘଣ୍ଟାକୁ ଯିବ, 1 ଘଣ୍ଟାକୁ ଯିବ ସମାନ 4800 ଗୁଣନ 2 ସମାନ 2 ଅଷ୍ଟା 16, 6, 2 6 8, 1 9 ମିଟର। ତାହେଲେ ଆମେ ମିଟରକୁ କିଲୋମିଟରରେ ପରିଣତ କରିବା ପାଇଁ ଆମେ ତାକୁ ହଜାରରେ ହରିବା। ତ 96 ବିଭକ୍ତ 1000, 96 ବିଭକ୍ତ 1000 କଲେ ଆମେ ସେଇଟାକୁ ଲେଖିପାରିବା 9.6 କିଲୋମିଟର। ତ 6 ଘଣ୍ଟାରେ ଯିବ, 6 ଘଣ୍ଟାରେ ଯିବ ସମାନ, 6 ଘଣ୍ଟାରେ ଯିବ ସମାନ, ସରି, ଏଇଟା 6 ଘଣ୍ଟା ତ ଦେଇନି, ଏଇଟା 5 ମିନିଟ୍ ଅଧିକ, 2 ଘଣ୍ଟାରେ କେତେ ବାଟ ଯିବ? ଆମର 2 ଘଣ୍ଟାରେ ଏଇଟା 1 ଘଣ୍ଟା ବା 60 ମିନିଟ୍ରେ 48 ମିଟର, ଏଇଟା 2 ଘଣ୍ଟାକୁ ଯିବ, 2 ଘଣ୍ଟାକୁ ଯିବ 9.6 କିଲୋମିଟର। ଆମେ ତାପରେ ଅତଏବ ଲେଖିବା, ଅତଏବ ଲେଖିବା 2 ଘଣ୍ଟାରେ, 2 ଘଣ୍ଟାରେ ସେ 9.6 କିଲୋମିଟର ଯିବ। ତାପରେ 4 ନମ୍ବର, କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ସେ ଯାଇଥିଲେ। ଘଣ୍ଟା ପ୍ରତି 30 କିଲୋମିଟର ହେଲେ 6 ଘଣ୍ଟାରେ କେତେ ହେବ? 1 ଘଣ୍ଟାରେ, 1 ଘଣ୍ଟାରେ 30 କିଲୋମିଟର, 30 କିମି ବେଗ। 6 ଘଣ୍ଟାରେ 30 ଗୁଣନ 6 ସମାନ 180 କିମି ବେଗ। ତ ଆମେ ଏଠି ବେଗ ବାହାର କରିବା। ବେଗ ସମାନ, ଏଠି ଦୂରତା ହେଲା 180, ଦୂରତା ସମାନ 180 କିମି, ବେଗ ସମାନ ଦୂରତା ବିଭକ୍ତ ସମୟ। ବେଗ ସମାନ ଦୂରତା ବିଭକ୍ତ ସମୟ, 180 କିମି ବିଭକ୍ତ 3 ଘଣ୍ଟା। ଏତିକି ଦେଇଛି ନା, 180 କିମି ବିଭକ୍ତ 3 ଘଣ୍ଟା ସମାନ କାଟିଲେ 318 0 60 କିମି ଘଣ୍ଟାକୁ। ଅତଏବ ଲେଖିବା, ଅତଏବ ସେହି ସ୍ଥାନରେ 3 ଘଣ୍ଟାରେ କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ। ଏଠି 60 କିମି ବେଗରେ ଯାଇଥିଲେ, 60 କିମି ବେଗରେ ଯାଇଥିଲେ ସେହି ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ। 5 ନମ୍ବର। 5 ନମ୍ବର, ଘଣ୍ଟା ପ୍ରତି 90 କିମି ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? ଏଠି ସେକେଣ୍ଡ ସମୟ ଦେଇଛି 20 ସେକେଣ୍ଡ, ଘଣ୍ଟା ପ୍ରତି ବେଗ ଦେଇଛି 90 କିଲୋମିଟର। ବାହାର କରିବା, ଲେଖିବା ସମୟ। ସମୟ ସମାନ 20 ସେକେଣ୍ଡ, ସମୟ 20 ସେକେଣ୍ଡ, ଘଣ୍ଟା ପ୍ରତି ବେଗ ହେଉଛି, ଘଣ୍ଟା ପ୍ରତି ବେଗ ସମାନ 90 କିଲୋମିଟର ଘଣ୍ଟାକୁ 90 କିଲୋମିଟର। ତ ଆମେ ଏଇଟା କିଲୋମିଟରକୁ ଆମେ ଯେତେବେଳେ କରିବା, କିଲୋମିଟରକୁ ଆମେ ଯେତେବେଳେ ମିଟରରେ ପରିଣତ କରିବା, ଏଇଟା 90 ଗୁଣନ 1000 କରିଦେବା ମିଟରରେ ପରିଣତ କରିବାକୁ ହେଲେ। ଏଠି ଯେଉଁ 20 ସେକେଣ୍ଡ ଦେଇଛି, ଆମର 1 ଘଣ୍ଟା ହେଉଛି 3600 ସେକେଣ୍ଡ। ଆମେ ଏଠି 60 ଗୁଣନ 60 କରିଦେବା। 60 ଗୁଣନ 60 ହେଉଛି 3600 ସେକେଣ୍ଡ। ଆମେ ତାକୁ କାଟିଲେ ଏଠି ଆମର 2ଟା ଶୂନ 2ଟା ଶୂନ କଟିଗଲା। ଏଠି ରହିଲା 90 ବିଭକ୍ତ 36, 90 ନୁହେଁ 900, 900 ବିଭକ୍ତ 36 ହେଉଛି ଆମର। କାଟିଦେଲେ ୟାକୁ 636, 6 କେ 6 30, 6 ପଞ୍ଚା 30, 0, 150। 150କୁ 6ରେ କାଟିଲେ 6 6 ଦୁନେ 12, 3 30, 6 ପଞ୍ଚା 30, 25 ମିଟର ସେକେଣ୍ଡକୁ, ମିଟର ସେକେଣ୍ଡକୁ 25। ତ ଦୈର୍ଘ୍ୟ ଆମେ ବାହାର କରିବା। ସେ ଏଇଠି ଦେଇଛି ଟ୍ରେନ୍ର ଦୈର୍ଘ୍ୟ କେତେ। ଅତଏବ ଲେଖିଦେବା ଟ୍ରେନ୍ର ଦୈର୍ଘ୍ୟ। ଅତଏବ ଟ୍ରେନ୍ର ଦୈର୍ଘ୍ୟ ସମାନ 25, 20 ସେକେଣ୍ଡରେ ସେ ଅତିକ୍ରମ କରିଥିଲା, 25 ଦୁନେ 50, 500 ମିଟର। ତାପରେ ଆମେ କରିବା 6 ନମ୍ବର। 6 ନମ୍ବର ଦେଇଛି, ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନକୁ ଘଣ୍ଟା ପ୍ରତି 72 କିମି ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚେ। ତା ଘରଠାରୁ ଅଫିସର ଦୂରତା କେତେ? 6 ନମ୍ବର କରିବା। ଦୀପ୍ତି 1 ଘଣ୍ଟାରେ ଯାଏ 60 କିଲୋମିଟର। ଲେଖିବା, ଦୀପ୍ତି 1 ଘଣ୍ଟାରେ ଯାଏ ସମାନ 60 କିମି, 30 ମିନିଟରେ ଯିବ ବା ହାଫ୍ ଘଣ୍ଟା, ଅଧା ଘଣ୍ଟା, 30 ମିନିଟ୍ ବା 1 ବିଭକ୍ତ 2 ଘଣ୍ଟାରେ ଯିବ। ସମାନ 60 ଗୁଣନ 1 ବିଭକ୍ତ 2, 1 ଘଣ୍ଟା 60 ମିନିଟ୍, 60 ଗୁଣନ 1 ବିଭକ୍ତ 2, 1 ଘଣ୍ଟାରେ 60 କିଲୋମିଟର ଯାଏ। ତ ଏଇଟା ହେବ କେତେ? 30 କିଲୋମିଟର, 30 କିମି। ତା ଘରଠାରୁ ସେହି ସ୍ଥାନ ମଧ୍ୟରେ ଦୂରତା, ଘରଠାରୁ ସେହି ସ୍ଥାନ ମଧ୍ୟରେ ଦୂରତା 30 କିମି, 30 କିଲୋମିଟର। ଦୀପ୍ତି 1 ଘଣ୍ଟାରେ ଯାଏ ସମାନ 72 କିଲୋମିଟର।
1 ଘଣ୍ଟାରେ ଯାଏ 72 କିଲୋମିଟର। ସେଇଠୁ ପୁଣି 30 ମିନିଟ୍, 30 ମିନିଟ୍ ବା ଅଧା ଘଣ୍ଟା, ହାଫ୍ ଘଣ୍ଟା ଯିବ। 72 ଗୁଣନ 1 ବିଭକ୍ତ 2 ସମାନ 2 ତିରି 6, 212, 36, 36 କିମି ଯିବ। ସେହି ସ୍ଥାନରୁ ଦୀପ୍ତିର ଅଫିସର ଦୂରତା 36 କିଲୋମିଟର। ଆମେ ଲେଖିବା ସେହି ସ୍ଥାନରୁ ଦୀପ୍ତିର ଅଫିସ ଦୂରତା ସମାନ 36 କିଲୋମିଟର। 36 କିଲୋମିଟର ହେଲା। ଦୀପ୍ତି ଘରଠାରୁ ଅଫିସର ଦୂରତା କେତେ ଦେଇଛି? ତା ଘରଠାରୁ ଅଫିସ କେତେ ଦୂର? ଅତଏବ ଲେଖିବା ତା ଘରଠାରୁ ଅଫିସର ଦୂରତା ସମାନ, ଏଇଟା ବାହାରିଲା 30 କିଲୋମିଟର, ଏଇଟା ବାହାରିଲା 36 କିଲୋମିଟର। 30 ମିଶାଣ 36 ସମାନ ମିଶାଇ ଦେବା 66 କିଲୋମିଟର। ତା ଘରଠାରୁ ଅଫିସର ଦୂରତା 66 କିଲୋମିଟର। ତାପରେ କରିବା 7 ନମ୍ବର। ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟେ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ? 7 ନମ୍ବର, ଟ୍ରେନ୍ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କରେ। ଆମେ ଲେଖିବା ଟ୍ରେନ୍ ବତି ଖୁଣ୍ଟକୁ ସମାନ 30 ସେକେଣ୍ଡ ବା 1 ବିଭକ୍ତ 2 ମିନିଟରେ ଅତିକ୍ରମ କରେ, ଅତିକ୍ରମ କରେ। 30 ସେକେଣ୍ଡ ହେଉଛି 1 ମିନିଟ୍ 60 ସେକେଣ୍ଡ, 30 ସେକେଣ୍ଡ ହେଉଛି ଅଧା ମିନିଟ୍, 1 ମିନିଟ୍ର ଅଧା। ଟ୍ରେନ୍ଟି 300 ମିଟର ପୋଲକୁ ଲେଖିବା, ଟ୍ରେନ୍ଟି 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ, 1 ମିନିଟ୍ରେ ଅତିକ୍ରମ କରେ, 1 ମିନିଟ୍ରେ ଅତିକ୍ରମ କରେ। ନିଜର ଦୈର୍ଘ୍ୟ ଓ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ। ତାହେଲେ ନିଜର ଦୈର୍ଘ୍ୟ, ଟ୍ରେନ୍ ହେଉଛି ନିଜର ଦୈର୍ଘ୍ୟ ଓ 300 ମିଟର ପୋଲ, 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ। 1 ମିନିଟ୍ରେ ଅତିକ୍ରମ କରେ। ଟ୍ରେନ୍ 300 ମିଟର ଦୈର୍ଘ୍ୟକୁ ଲେଖିବା, ଟ୍ରେନ୍ 300 ମିଟର ଦୈର୍ଘ୍ୟକୁ ସମାନ 1 ଫେଡ଼ାଣ 1 ବିଭକ୍ତ 2 ସମାନ 1 ବିଭକ୍ତ 2 ମିନିଟ୍। ମାନେ 1 ମିନିଟ୍ରୁ ଆମେ ଅଧା ମିନିଟ୍ ଫେଡ଼ିଲେ ଆଉ ଅଧା ମିନିଟ୍ ରହିଲା, ଅଧା ମିନିଟ୍ରେ ଅତିକ୍ରମ କରିବ। 1 ବିଭକ୍ତ 2 ମିନିଟ୍ରେ ସମାନ 300 ମିଟର ଯାଏ। ତାହେଲେ 1 ମିନିଟ୍ରେ ଯିବ 300 ଗୁଣନ, ଏଇଟାକୁ ଆମେ ଓଲଟେଇ ଦେବା, ଏଇଟା ହରା ହେଇଥିଲା, ଏପଟେ ଆସିଲେ ଓଲଟା ହେବ, 2 ବିଭକ୍ତ 1 ହେଇଯିବ ଗୁଣନ କଲାବେଳେ। ଏଇଟା ଯଦି ହରିଥାନ୍ତେ ମୁଁ ଡାଇରେକ୍ଟ ଲେଖିଦେଲି, ମାନେ 600 ମିଟର, 600 ମିଟର ଯିବ। 60 ମିନିଟ୍ରେ ଯିବ 600 ଗୁଣନ 60 ସମାନ 36,000 ମିଟର ବା 36,000 ମିଟର ଯିଏ 36 କିମି।
ଆମେ ଅତଏବ ଲେଖିବା, ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ 36 କିଲୋମିଟର। ଟ୍ରେନ୍ର ଦୈର୍ଘ୍ୟ 600 ମିଟର, ଘଣ୍ଟା ପ୍ରତି ବେଗ 36 କିମି ଅଟେ। ପିଲାମାନେ, ଏ ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.8ର ସମସ୍ତ ପ୍ରଶ୍ନର ସମାଧାନ।